ହରିଲୁଟ୍ ଅଭିଯୋଗ। ସଢ଼ା ପଞ୍ଚାୟତରେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ଅନୁଦାନ ଅର୍ଥ ହଡ଼ପ କରାଯାଇଛି। ପୂର୍ବରୁ ବାଲିବରେଇ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଅନିୟମିତତା ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ ପୂର୍ବତନ ସରପଞ୍ଚ, ପିଇଓ ଏବଂ ଜିଆର୍ଏସ୍ଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏବେ ସଢ଼ା ପଞ୍ଚାୟତରେ ଅନିୟମିତତା ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି।
କେନ୍ଦୁଝର ହାଟଡିହି ବ୍ଲକ ସଢ଼ା ପଞ୍ଚାୟତର ମିଠି ଗାଁର ଅକ୍ଷୟ ସାହୁଙ୍କ ପତ୍ନୀ ମାଳତୀ ସାହୁ ଜୀବିତ, କିନ୍ତୁ 2020 ମସିହା ଡିସେମ୍ବର ମାସରେ ତାଙ୍କୁ ମୃତ ଦର୍ଶାଇ ଦିଆଗଲା। ଆଉ 2021 ମସିହା ଜାନୁଆରୀ 12 ତାରିଖରେ ତାଙ୍କ ପରିବାରକୁ 2000 ଟଙ୍କା ଅନୁଦାନ ରାଶି ଦିଆଯାଇଥିବା ସରକାରୀ କାଗଜପତ୍ରରେ ଦର୍ଶାଯାଇଛି। ହେଲେ 2000 ଟଙ୍କା ପାଇଁ ଜଣେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇବା ନେଇ ଉଠିଛି ପ୍ରଶ୍ନ। ସେହିପରି ପଦାରୁଖା ଗାଁର ବିକ୍ରମ ମୁର୍ମୁଙ୍କ ପୁଅ କୁଅଁର ମୁର୍ମୁ ଗତ ଡିସେମ୍ବର ମାସରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପରିବାର ହରିଶ୍ଚନ୍ଦ୍ର ସହାୟତା ପାଇନାହାନ୍ତି। କିନ୍ତୁ ସରକାରୀ କାଗଜପତ୍ରରେ ତାଙ୍କ ନାଁରେ ଭିନ୍ନ ଭିନ୍ନ ତାରିଖରେ ସେ ମୃତ୍ୟୁବରଣ କରିଥିବା ଦର୍ଶାଇ ଦୁଇ ଦୁଇ ଥର ହରିଶ୍ଚନ୍ଦ୍ର ଟଙ୍କା ଉଠାଇ ହରିଲୁଟ୍ କରାଯାଇଥିବା ବିକ୍ରମ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତ ମୌଦା ଗାଁର ବୁଦ୍ଧଦେବ ବାରିକଙ୍କ ସ୍ତ୍ରୀ ମଞ୍ଜୁଲତା ବାରିକ ଗତ 3 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ପରିବାରକୁ ଟଙ୍କାଟିଏ ମଧ୍ୟ ହରିଶ୍ଚନ୍ଦ୍ର ସହାୟତା ମିଳିନି। ଅଥଚ ତାଙ୍କ ନାଁରେ ଭିନ୍ନ ଭିନ୍ନ ତାରିଖରେ ମୃତ ଦର୍ଶାଇ ଦୁଇ ଦୁଇ ଥର ଅନୁଦାନ ରାଶି ହଡ଼ପ କରାଯାଇଛି। ଏପରି ଅନେକ ହିତାଧିକାରୀଙ୍କ ନାଁରେ ଦୁଇ ଦୁଇ ଥର ଅନୁଦାନ ରାଶି ହଡ଼ପ ହୋଇଛି। ଆବେଦନ ପତ୍ରରେ ହିତାଧିକାରୀଙ୍କ ଫୋନ୍ ନମ୍ବର ବଦଳରେ ପଞ୍ଚାୟତର ଜିଆର୍ଏସ୍ଙ୍କ ଫୋନ୍ ନମ୍ବର ଦିଆଯାଇଛି।
ମୋ ଜୀବିତ ଅଛି, ମୋ ନାଁରେ ପୁଣି ପଇସାଟା ଉଠେଇକି କେମିତି ଖାଇଲେ?
କି ପଇସା ଖାଇଛନ୍ତି?
ହରିଚନ୍ଦନ ପଇସା।
ମୋ ପୁଅ କୁମାର ମୁର୍ମୁ ସେ ନଷ୍ଟ ହେଇଯାଇଥିଲା ଆମର। ସେ ପଇସା ଯେଉଁ ଆସୁଛି, ସେ ପଇସା ବି ଆମେ ପାଉନୁ। ଆରେ ଇଏ ହେଉଛି ଗରିବ ଲୋକ, କ'ଣ ଏଇଆ ସବୁ ତଣ୍ଟି ଚିପିକି ସବୁ ନିଅନ୍ତି ନା?
ମୋ ମା 3 ବର୍ଷ ହେଲା ଡେଥ୍ କଲେଣି। ତାଙ୍କର ହରିଶ୍ଚନ୍ଦ୍ର ଯୋଜନା ପଇସା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମେ ଖବର ପାଇଲୁ ଯେ ଦୁଇ ଦୁଇ ଥର ଉଠା ହେଇକି ସେ ପଇସା ହଡ଼ପ କରିଦିଆହେଇଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ସେ ପଇସା ଯେଉଁମାନେ ଦୁର୍ନୀତି କରି ଖାଇ ଦେଇଛନ୍ତି, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
କେବଳ ସଢ଼ା ପଞ୍ଚାୟତ ନୁହେଁ, ବାଲିବରେଇ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ଏହି ପଞ୍ଚାୟତରେ ହିତାଧିକାରୀଙ୍କ ଫୋନ୍ ନମ୍ବର ବଦଳରେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କ ଫୋନ୍ ନମ୍ବର ଦିଆଯାଇ ଶତାଧିକ ଲୋକଙ୍କୁ ହରିଶ୍ଚନ୍ଦ୍ର ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ଏଠାରେ 230 ଜଣ ହିତାଧିକାରୀଙ୍କ ମଧ୍ୟରୁ 144 ଜଣ 2000 ଟଙ୍କା ଲେଖାଏଁ ପାଇଥିବା ବେଳେ 63 ଜଣ ଅନୁଦାନ ରାଶି ପାଇନଥିବା ତଦନ୍ତରୁ ଜଣାପଡ଼ିଥିଲା। ପୂର୍ବତନ ପିଓ ନରହରି ନାୟକ ମୋଟ 3,76,000 ହରିଶ୍ଚନ୍ଦ୍ର ସହାୟତା ରାଶି ଉଠାଇଥିବା ବେଳେ କେତେଜଣ ହିତାଧିକାରୀଙ୍କୁ ସହାୟତା ରାଶି ଦିଆଯାଇଛି ତାର କୌଣସି ତଥ୍ୟ ନଥିବାରୁ ତଦନ୍ତ ଜଣାପଡ଼ିଥିଲା। ଏହାପରେ ପୂର୍ବତନ ସରପଞ୍ଚ, ପୂର୍ବତନ ପିଓ ଏବଂ ଜିଆର୍ଏସ୍ଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଏହାସହ ସଡ଼ା ପଞ୍ଚାୟତର ହରିଶ୍ଚନ୍ଦ୍ର ଅନିୟମିତତା ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଟୋଟାଲ ଇନକ୍ୱାରି ରିପୋର୍ଟ କଲେକ୍ଟରଙ୍କୁ ସବମିଟ୍ କରାଯାଇଥିଲା। ତାପରେ କଲେକ୍ଟରଙ୍କ ଡାଇରେକ୍ସନ୍ ହେଲା ପରେ କାଲି ବିଡ଼ିଓ ମାନେ ଏଫଆଇଆର୍ ଲଞ୍ଚ କରିଛନ୍ତି ସୋସୋ ପୋଲିସ ଷ୍ଟେସନରେ। 3 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି, ଏକ୍ସ ସରପଞ୍ଚ, ପିଓ ଆଉ ଜିଆର୍ଏସ୍ଙ୍କ ନାଁରେ। ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହାଟଡିହି ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍ ଅଭିଯୋଗ। ପ୍ରଥମେ ବାଲିବରେଇ ପଞ୍ଚାୟତରେ ଏନେଇ ଅଭିଯୋଗ ହେବା ପରେ ପୂର୍ବତନ ସରପଞ୍ଚ, ଜିଆର୍ଏସ୍ ଏବଂ ପିଓଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ଏବେ ସଢ଼ା ପଞ୍ଚାୟତରେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ଅନୁଦାନ ଅର୍ଥ ହଡ଼ପ କରାଯାଇଛି। ଏନେଇ ପ୍ରଶାସନ ତରଫରୁ ପ୍ରଥମେ ତଦନ୍ତ କରାଯାଇଛି। ଏବେ କାର୍ଯ୍ୟାନୁଷ୍ଠାନକୁ ହିଁ ଅପେକ୍ଷା। କେନ୍ଦୁଝର ଅବେକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।